ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଲିଫ କ୍ୟାମ୍ପରେ ବିସ୍ଥାପିତଙ୍କ ସହିତ କରିବେ ଆଲୋଚନା। 7300 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ପିଏମଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଲେ 3,43,000 ଚାଷୀ। ପୂର୍ବରୁ ଯୋଡ଼ି ହୋଇଥିଲେ 31,51,000 ଚାଷୀ। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରଶାନ୍ତ ମହାସାଗରରେ ସକ୍ରିୟ ଲା ନିନା। ଏପଟେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ। ଅକ୍ଟୋବର ଶେଷ ଆଡ଼କୁ ଓଡ଼ିଶାରେ ଆସିପାରେ ବାତ୍ୟା। ଲାନିନା ପ୍ରଭାବରେ ବାତ୍ୟା ସୃଷ୍ଟି ହେବା ନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦିନେ ସ୍ୱଚ୍ଛ ଏବଂ ସାଧୁତାର ଶପଥ ନେଇଥିଲେ, ଆଜି ଲାଞ୍ଚ ନେଇ ଗିରଫ ହେଲେ। ଭିଜିଲାନ୍ସ ଜାଲରେ 2019 ବ୍ୟାଚ୍ର ଓଏଏସ୍ ଟପ୍ପର। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ଗିରଫ। ଘରୁ ନଗଦ 4,74,000 ଟଙ୍କା ଜବତ। ନେପାଳରେ ଆରମ୍ଭ ହେଲା ସୁଶୀଳା ସରକାର। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଳା କାର୍କି। ନେପାଳର ପ୍ରଥମ ମହିଳା ପିଏମ୍। ରାଷ୍ଟ୍ରପତି, ସେନା ମୁଖ୍ୟ ଏବଂ ଜେନ୍ ଜି ନେତୃତ୍ୱଙ୍କ ସହିତ କଲେ ଆଲୋଚନା। ରାଜନୈତିକ ଅସ୍ଥିରତା ଭିତରେ ସାମ୍ନାରେ ଅଛି ଅନେକ ଚ୍ୟାଲେଞ୍ଜ। ଅର୍ଚ୍ଚନା ନାଗଙ୍କ ଘରେ ପୁଣି ଝାମ୍ପ ମାରିଲା ଇଡି। ଆର୍ଥିକ ଅନିୟମିତତା ନେଇ ତନାଘନା ସହିତ ଭୁବନେଶ୍ୱର ଘରେ ରେଡ୍। ଆଟାଚ୍ କଲା ସତ୍ୟ ବିହାର ଘର। ଗିରଫ ହେବା ପରେ ସର୍ତ୍ତମୂଳକ ଜାମିନରେ ଅଛନ୍ତି ଅର୍ଚ୍ଚନା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ।